ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ଦୀପାବଳି ପୂର୍ବରୁ ବାଣ ଅଘଟଣ। ବାଣ ଭିଡୁଥିବା ବେଳେ ବିସ୍ଫୋରଣରେ ଦାଦା ପୁତୁରା ଗୁରୁତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆସନପାଟିଆ ଗାଁର ଘଟଣା। ଗୁରୁତରଙ୍କୁ କଟକ ସ୍ଥାନାନ୍ତର। କାର୍ତ୍ତିକ ମାସରେ ସାମାନ୍ୟ ବର୍ଷାରେ ପୁରୀ ବଡ଼ଦାଣ୍ଡ ଓ ବଡ଼ ମେଡିକାଲ ହେଲା ଜଳାର୍ଣ୍ଣବ। ରାସ୍ତାରେ ଚାଲିଲା ପାଣି, ଭାସିଲା ବଡ଼ ମେଡିକାଲର ବିଭିନ୍ନ ୱାର୍ଡ। ହଇରାଣ ହେଲେ ରୋଗୀ। ପମ୍ପ ସହାୟତାରେ କରାଗଲା ଜଳ ନିଷ୍କାସନ। କେନ୍ଦୁଝରରେ ହାତୀ କଲାଣି କଲବଲ। ଧାନ ବିଲ ସହ ଗାଁରେ କରୁଛନ୍ତି ଉପଦ୍ରବ। ଚମ୍ପୁଆରେ ଭୟରେ ଘର ଅଗଣା, ଗଛ ଉପରେ ମଞ୍ଚାରେ ପରିବାର। ସେପଟେ ବାଂଶପାଳରେ ଧାନ ଫସଲ ସୁରକ୍ଷା ପାଇଁ ରାତି ତମାମ ଜଗୁଛନ୍ତି ଚାଷୀ। ପୁଣି ଅକ୍ଟୋବରରେ ଘାରିଲା ବାତ୍ୟା ଭୟ, ଡରାଇଲା ଆମେରିକା ମଡେଲର। ମାସ ଶେଷ ସୁଦ୍ଧା ଦୁଇଟି ବାତ୍ୟାର ଆକଳନ। ମନେ ପଡ଼ିଲା 1999 ଅକ୍ଟୋବର ମାସର ମହାପ୍ରଳୟର କଥା। ଭାରତୀୟ ପାଣିପାଗ ବିଭାଗର ସୂଚନା, ଓଡ଼ିଶା ପାଇଁ ଦିଆଯାଇନି ବାତ୍ୟା ଚେତାବନୀ। ଆଇଏମ୍ଡିର ପୂର୍ବାନୁମାନକୁ ଅନୁକରଣ କରିବାକୁ ଡିଜିଙ୍କ ପରାମର୍ଶ। ପାଖେଇ ଆସୁଛି କାଳୀପୂଜା। ଯାଜପୁର ଜିଲ୍ଲାରେ ଜୋରଦାର ପ୍ରସ୍ତୁତି। ମାଙ୍କ ମୂର୍ତ୍ତିରେ କାରିଗରଙ୍କର ଶେଷ ସ୍ପର୍ଶ। ମଣ୍ଡପରେ ଚାଲିଛି ସାଜସଜ୍ଜା। ସେପଟେ ଆଇନ ଶୃଙ୍ଖଳାକୁ ନେଇ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଦୀପାବଳି ପୂର୍ବରୁ ବାଣ ଅଘଟଣ। ବାଣ ବିସ୍ଫୋରଣରେ ଦାଦା ପୁତୁରା ଗୁରୁତର। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଅସରପାଟିଆ ଗାଁରେ ଘଟିଛି ଅଘଟଣ। ବହୁ ସଂଖ୍ୟାରେ ବାଣ ଫୁଟିଯିବା ଫଳରେ ବିଜୟ ଖୁଣ୍ଟିଆ ଏବଂ ତାଙ୍କର 12 ବର୍ଷୀୟ ପୁତୁରା ଗୁରୁତର ହୋଇଛନ୍ତି। ଉଭୟଙ୍କୁ ଢେଙ୍କାନାଳ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧାରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗର। ଖୋର୍ଦ୍ଧା ଆଦର୍ଶ ଥାନା ଓ ଶିଳ୍ପାଞ୍ଚଳ ଥାନା ଅଧୀନରେ ଦୁଇଟି ପୃଥକ ସ୍ଥାନରେ ପୋଲିସ ରେଡ୍ କରି 5 ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 55 ଗ୍ରାମର ବ୍ରାଉନ୍ ସୁଗର ସହିତ 4ଟି ବାଇକ୍, ମୋବାଇଲ ଫୋନ୍, ନଗଦ 36,000 ଟଙ୍କା ଜବତ ହୋଇଛି। ଆଦର୍ଶ ଥାନା ଅଞ୍ଚଳରୁ 30 ଗ୍ରାମ ବ୍ରାଉନ୍ ସୁଗର ସହିତ 2 ଜଣ ଓ ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ 20 ଗ୍ରାମ ସହିତ 3 ଜଣ ଗିରଫ ହୋଇଛନ୍ତି। ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ଅଭିଯୁକ୍ତମାନେ ଜଟଣୀ ଅଞ୍ଚଳରୁ ବ୍ରାଉନ୍ ସୁଗର ଆଣି ବ୍ୟବସାୟ କରୁଥିଲେ। ଏହା ସହ ଅପରାଧର ଚେର ଆଉ କେତେ ଯାଏ ଲମ୍ବିଛି ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଖୋର୍ଦ୍ଧା। ପୁରୀରେ ଛେଚିଲା ବର୍ଷା। ଆଜି ପୁରୀରେ ଅତି ପ୍ରବଳ ବର୍ଷା ଯୋଗୁଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ପାଣି ପଶିଛି। ଏତେ ପାଣି ଯେ ହସ୍ପିଟାଲରେ ବର୍ଷା ଜଳ ଲହଡ଼ି ଭାଙ୍ଗିଛି। ମେଡିସିନ ୱାର୍ଡରେ ପାଣି ଲହଡ଼ି ଭାଙ୍ଗିଥିଲା। ଫଳରେ ହଇରାଣ ହୋଇଥିଲେ ଚିକିତ୍ସାଧୀନ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ। ଏଠାରେ ବେଡ୍ ଉପରେ ଯେତିକି ରୋଗୀ, ବେଡ୍ ତଳେ ସେତିକି ରୋଗୀ। ପାଣି ଭାସିବାରୁ ରୋଗୀମାନେ ନାହିଁ ନଥିବା ହଇରାଣ ହୋଇଥିଲେ। ମେଡିକାଲ କର୍ତ୍ତୃପକ୍ଷ ଶେଷରେ ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ କରିଥିଲେ। ଖାଲି ହସ୍ପିଟାଲ ନୁହେଁ, ବର୍ଷା ପାଣିରେ ବୁଡ଼ିଗଲା ବଡ଼ଦାଣ୍ଡ। ଆଜି ଅପରାହ୍ନରେ ଅଚାନକ ପ୍ରବଳ ବର୍ଷା ଯୋଗୁଁ ବଡ଼ଦାଣ୍ଡ ବୁଡ଼ି ଯାଇଥିଲା। ଦେଢ଼ ଘଣ୍ଟା ଧରି ମୂଷଳଧାରାରେ ବର୍ଷା ହୋଇଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। କେନ୍ଦୁଝର ପୋଲିସ ପକ୍ଷରୁ ଜବତ ଯାନବାହନ ଓ ମୋବାଇଲ ଫେରସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜବତ ବାଇକ୍ ଓ ମୋବାଇଲର କାଗଜପତ୍ର ଯାଞ୍ଚ କରାଯାଇ ମାଲିକମାନଙ୍କୁ ଡକାଯାଇ ଏସ୍ପିଙ୍କ ଅଫିସରେ ଫେରସ୍ତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଥାନାରେ ଜବତ ହୋଇଥିବା 500ରୁ ଉର୍ଦ୍ଧ୍ୱ ବାଇକ୍ ଏବଂ 100ରୁ ଉର୍ଦ୍ଧ୍ୱ ମୋବାଇଲକୁ ମେଳା ମାଧ୍ୟମରେ ମାଲିକଙ୍କୁ ହସ୍ତାନ୍ତର କରାଯାଇଥିଲା। ଠାକୁରଙ୍କୁ ବି ଛାଡ଼ିଲେନି ଚୋର। ତାଲା କାଟି ଲୁଟି ନେଲେ 5 ଲକ୍ଷ ଟଙ୍କାର ଅଳଙ୍କାର। ଗତକାଲି ବିଳମ୍ବିତ ରାତିରେ ମନ୍ଦିର ତାଲା କାଟି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ନିଭରଣ ପଞ୍ଚାୟତରେ ଥିବା ଗ୍ରାମେଶ୍ୱର ମହାଦେବ ପାର୍ବତୀ ମନ୍ଦିରରେ। ଅଚଳ ହୋଇଯାଇଛି କାମାକ୍ଷାନଗର ସହରରେ ଲାଗିଥିବା ସିସିଟିଭି। ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣ କରିବା ପାଇଁ ଅନେକ ସ୍ଥାନରେ ସିସିଟିଭି ଲାଗିଥିଲା। ମାତ୍ର କିଛି ବର୍ଷ ପରେ ସବୁକିଛି ଅଚଳ ହୋଇଯିବାକୁ ନେଇ ସହରବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତା ଡିସେମ୍ବର 12 ତାରିଖରୁ ଆରମ୍ଭ ହେବ ନବରଙ୍ଗପୁର ଜିଲ୍ଲାସ୍ତରୀୟ ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ। ଏନେଇ ସ୍ଥାନୀୟ ମିଶନ ଶକ୍ତି ହଲ୍ଠାରେ ପ୍ରସ୍ତୁତି ବୈଠକ ହୋଇଛି। ଡିସେମ୍ବର 12ରୁ 16 ତାରିଖ ମଧ୍ୟରେ ଜିଲ୍ଲାସ୍ତରୀୟ ମଣ୍ଡେଇ ମହୋତ୍ସବ ପାଳନ ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଏନେଇ ଆସନ୍ତା ନଭେମ୍ବର 25 ତାରିଖ ଦିନ ଉମରକୋଟ ପେଡ଼ାଗଡ଼ ସ୍ଥିତ ଭୈରବ ମନ୍ଦିରରୁ ମଶାଲ ଶୋଭାଯାତ୍ରା କରାଯିବ। ବ୍ଲକ ସ୍ତରରେ ଅନୁଷ୍ଠିତ ମହୋତ୍ସବରେ ସ୍ଥାନୀୟ କଳାକାରଙ୍କୁ ଗୁରୁତ୍ୱ ଅଗ୍ରାଧିକାର ଦିଆଯିବା ସହିତ ସ୍ଥାନୀୟ ଲୋକକଳାକୁ ପ୍ରଦର୍ଶିତ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ଧାରଣା। 9ଟି ଦାବିରେ ରାୟଗଡ଼ା ଆଶାକର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା, ମାସିକ ବେତନ 18,000 ଟଙ୍କା ପ୍ରଦାନ ଭଳି 9 ଦଫା ଦାବିପତ୍ର ଦିଆଯାଇଛି। ସ୍ଥାନୀୟ ମହାତ୍ମା ଗାନ୍ଧୀ ପ୍ରମୋଦ ଉଦ୍ୟାନ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆଶାକର୍ମୀ। ଏହାପରେ ଜିଲ୍ଲାପାଳଙ୍କ ଅଫିସ ଯାଇଥିଲେ। ଦୁଇ ଭାଇ ମିଶି କରୁଥିଲେ ଗଞ୍ଜେଇ ଚୋରା ଚାଲାଣ। ମାଡ଼ି ବସିଲା କୋରାପୁଟ ଜିଆରପି ଓ ଆରପିଏଫ୍ ପୋଲିସ। ଜୟପୁରରୁ ବିହାରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରାପଡ଼ିଲେ। କିରିନ୍ଦୁଲ ଟ୍ରେନ୍ରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ କୋରାପୁଟ ଷ୍ଟେସନରେ ଉଭୟ ଜିଆରପି ଏବଂ ଆରପିଏଫ୍ ପୋଲିସ ଟ୍ରେନ୍ରୁ ଦୁହିଁଙ୍କୁ ଧରିଛି। ସେମାନଙ୍କ ବ୍ୟାଗ୍ରୁ 16 କେଜି ଗଞ୍ଜେଇ ଜବତ ହୋଇଛି। ଗିରଫ ଦୁଇ ଭାଇ ବିହାର ଅଞ୍ଚଳର ମୋହନ ଠାକୁର ଏବଂ ବିମଳ ଠାକୁର। ଆଗରୁ ବି ଅନେକ ଥର ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତି ଥିବା ଜିଆରପି ଥାନା ପୋଲିସ କହିଛି। ଆନ୍ଧ୍ରପ୍ରଦେଶରୁ 4 ଟିକିଆ ହାତୀପଲ ପାରଳାଖେମୁଣ୍ଡି ଜଙ୍ଗଲକୁ ଚାଲି ଆସିଛନ୍ତି। କାଶୀନଗର ରେଞ୍ଜର ସିଆଲି ବିଟ୍ର ଗୌରୀଗୁଡ଼ା ଗାଁ ନିକଟରେ ହାତୀପଲ ବୁଲାବୁଲି କରୁଛନ୍ତି। ବନ କର୍ମଚାରୀମାନେ ନିୟମିତ ରାତିରେ ପାଟ୍ରୋଲିଂ କରି ଗ୍ରାମବାସୀଙ୍କୁ ସଚେତନ କରୁଛନ୍ତି। ଏଥିସହ ମଣିଷ ହାତୀ ସଂଘର୍ଷକୁ ରୋକିବା ପାଇଁ ଚାରିଟିକିଆ ହାତୀପଲ ଉପରେ ନଜର ରଖିଛନ୍ତି। ସେପରି ଫସଲ କ୍ଷତି ହେଲେ ପ୍ରଭାବିତ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା। କାମାକ୍ଷାନଗର ଆଦର୍ଶ ଥାନା ତରଫରୁ ସାଇବର କ୍ରାଇମ୍କୁ ନେଇ ସ୍ଥାନୀୟ ବ୍ଲକ କନଫରେନ୍ସ ଗୃହଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ଡିଜିଟାଲ ଯୁଗରେ ପ୍ରାୟ ସମସ୍ତେ ଡିଜିଟାଲ ସେବା ଉପରେ ନିର୍ଭର କରୁଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ସାଇବର ଅପରାଧୀ। ଏଣୁ ସାଇବର ଅପରାଧୀମାନଙ୍କ କବଳରୁ ମୁକ୍ତି ପାଇବା ପାଇଁ ସମସ୍ତେ ସଚେତନ ରହିବା ସହ କୌଣସି ପ୍ରଲୋଭନର ଶିକାର ନ ହେବା ପାଇଁ କୁହାଯାଇଛି। କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଡିଓ, ଥାନାଧିକାରୀ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅକ୍ଟୋବର ଆସିଲେ ବଢୁଛି ବାତ୍ୟା ଭୟ। ଏବେ ଅକ୍ଟୋବର ମାସ ଚାଲିଥିବାରୁ ଓଡ଼ିଶାରେ ବାତ୍ୟା ନେଇ ଆଶଙ୍କା ଦେଖାଦେଇଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଆସନ୍ତା 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 23 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ତାହା କ୍ରମଶଃ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଆଡ଼କୁ ମୁହାଁଇବ, ଯାହା ପ୍ରଭାବରେ 21 ତାରିଖରୁ 23 ପର୍ଯ୍ୟନ୍ତ ଘଣ୍ଟା ପ୍ରତି 30ରୁ 55 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଛନ୍ତି, ସେମାନେ 21 ତାରିଖ ସୁଦ୍ଧା କୂଳକୁ ଫେରିଆସିବା ଉଚିତ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। କୌଣସି ଜିଏଫ୍ଏକ୍ସ ମଡେଲକୁ ଅନୁସରଣ ନକରି ଆଇଏମ୍ଡି ପୂର୍ବାନୁମାନକୁ ଅନୁକରଣ କରିବାକୁ କହିଛନ୍ତି ଆଇଏମ୍ଡି ଡିଜି। ତେବେ ଓଡ଼ିଶା ପାଇଁ ବାତ୍ୟା ଲାଗି କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ନେଇ ପୂର୍ବାନୁମାନ କରାଯିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 7 ଦିନ ପାଇଁ ସତର୍କ ସୂଚନା ଦିଆଯାଇଛି। ଅକ୍ଟୋବର 29 ତାରିଖ ପାଇଁ ସେଭଳି କୌଣସି ପୂର୍ବାନୁମାନ କରାଯାଇନଥିବା ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କଟକ ମହାନଗର ନିଗମ ପକ୍ଷରୁ ଲୋକାର୍ପିତ ହୋଇଛି କଟକ ବିଡ଼ାନାସୀ ଶ୍ମଶାନ। ଦୀର୍ଘ ଦିନ ଧରି ଏହି ଶ୍ମଶାନଟି ଅବହେଳିତ ହୋଇ ପଡ଼ି ରହିଥିବା ବେଳେ କଟକ ମହାନଗର ନିଗମ ଏହାର ପୁନରୁଦ୍ଧାର କରିଛି। ବର୍ତ୍ତମାନ ସୁଦ୍ଧା ଏହି ଶ୍ମଶାନ କାର୍ଯ୍ୟରେ 68 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଆଗକୁ ଏହାର ଉନ୍ନତିକରଣ ଆବଶ୍ୟକ ଅର୍ଥ ଦିଆଯିବ ବୋଲି କହିଛନ୍ତି ମେୟର ସୁଭାଷ ସିଂ। ଆଗାମୀ ଦିନରେ ଲୋକଙ୍କ ସୁବିଧା ପାଇଁ ଏଠାରେ ବିଦ୍ୟୁତ୍ ଚାଳିତ ଚୁଲାରେ ଶବଦାହ କରାଯିବାର ସୁବିଧା ଯୋଗାଇ ଦିଆଯିବ। କାର୍ଯ୍ୟକ୍ରମରେ କଟକ ମେୟର ସୁଭାଷ ସିଂ, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ସିଏମ୍ସି କମିଶନର ପ୍ରମୁଖ ଉପସ୍ଥିତ ରହିଥିଲେ। ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କୁ ଶକ୍ତ ଝଟକା। ଭାରତ ପ୍ରତ୍ୟାର୍ପଣ ପାଇଁ ଅନୁମତି ଦେଇଛନ୍ତି ବେଲଜିୟମର ଏକ କୋର୍ଟ। ମେହୁଲକୁ ବେଲଜିୟମ ଦ୍ୱାରା ଗିରଫକୁ କୋର୍ଟ ଆଇନ ସମ୍ମତ ବୋଲି ଦର୍ଶାଇଛନ୍ତି। ମେହୁଲ ଚୋକ୍ସିଙ୍କୁ ପ୍ରତ୍ୟାର୍ପଣ ପାଇଁ ଭାରତ ଅନୁରୋଧ କରିଥିଲା। ତେବେ ମେହୁଲ ଉଚ୍ଚ ନ୍ୟାୟାଳୟକୁ ଗଲେ ତାଙ୍କୁ ତୁରନ୍ତ ଭାରତ ପ୍ରତ୍ୟାର୍ପଣ କରାଯିବାର ସମ୍ଭାବନା ନାହିଁ। ତଥାପି ଭାରତ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି। ତଳ କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ମେହୁଲଙ୍କୁ ଗିରଫ ଏବଂ ଭାରତକୁ ପ୍ରତ୍ୟାର୍ପଣ ଅନୁରୋଧ ବୈଧ ବୋଲି କହିଛନ୍ତି। ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ କିଛିଦିନ ତଳେ ଦେଇଥିବା ବୟାନ ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଶାହା କହିଛନ୍ତି, ପଳାତକ ଅପରାଧୀଙ୍କ ପାଇଁ ଅନ୍ତର୍ଜାତୀୟ ମାନଦଣ୍ଡ ଅନୁଯାୟୀ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ଜେଲ୍ ସୃଷ୍ଟି ହେବ। ଭାରତ ମଣ୍ଡପମରେ ସିବିଆଇ ଦ୍ୱାରା ଆୟୋଜିତ ପଳାତକଙ୍କ ପ୍ରତ୍ୟାର୍ପଣ ଆହ୍ୱାନ ଓ ରଣକୌଶଳ ଶୀର୍ଷକ ଦୁଇଦିନିଆ ସମ୍ମିଳନୀର ଉଦ୍ଘାଟନୀ ଅଧିବେଶନରେ ଗୃହମନ୍ତ୍ରୀ ଏହା କହିଛନ୍ତି। ଯାଜପୁର ଗଣପର୍ବ କାଳୀପୂଜା ପାଇଁ ଚଳଚଞ୍ଚଳ ଯାଜପୁର ଓ ବ୍ୟାସନଗର। ଚଳିତ ବର୍ଷ କାଳୀପୂଜା ଓ ଲକ୍ଷ୍ମୀନାରାୟଣ ପୂଜା ଧୁମଧାମରେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ପରେ ସବୁ ମଣ୍ଡପରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ପୂଜା ମଣ୍ଡପଗୁଡ଼ିକରେ ଆକର୍ଷଣୀୟ ମୂର୍ତ୍ତି ସହିତ ସାଜସଜ୍ଜାକୁ ଦିଆଯାଇଛି ଗୁରୁତ୍ୱ। ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତିଯୋଗିତାର ଆୟୋଜନ କରାଯିବାର ଯୋଜନା ଅଛି। ଭସାଣି ଉତ୍ସବକୁ ଆକର୍ଷଣୀୟ କରିବାକୁ ନାମୀଦାମୀ ବ୍ୟାଣ୍ଡ ପାର୍ଟିର ବ୍ୟବସ୍ଥା ହୋଇଛି। ଯାଜପୁର ସହରରେ 44ଟି ମଣ୍ଡପ, ବ୍ୟାସନଗରର 18ଟି ମଣ୍ଡପରେ 19 ତାରିଖରେ ଲକ୍ଷ୍ମୀନାରାୟଣ ଓ 20 ତାରିଖରେ ମା ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେବ। ଶାନ୍ତି ଶୃଙ୍ଖଳା ପୂଜା ପାଇଁ ଉଭୟ ସହରରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଧନତେରସରେ ସୁନା କିଣିବାକୁ ସୁନା ଦୋକାନରେ ଦେଖିବାକୁ ମିଳିଲା ପ୍ରବଳ ଭିଡ଼। ସୁନା ଦର ଆକାଶ ଛୁଆଁ ଥିଲେ ବି ପରମ୍ପରା ବଜାୟ ରଖିବାକୁ ସୁନା ରୂପା କିଣି ନେଇଥିଲେ ଲୋକେ। ରାଜଧାନୀ ଭୁବନେଶ୍ୱର ସହ କଟକ ଓ ବ୍ରହ୍ମପୁରରେ ବିଭିନ୍ନ ଜୁଏଲାରୀ ଦୋକାନରେ ଗ୍ରାହକଙ୍କର ପ୍ରବଳ ଭିଡ଼ ରହିଥିଲା। ସୁନା ରୂପା ଅଳଙ୍କାର ସହିତ ଗୋଲ୍ଡ କଏନ୍ ବି ଲୋକେ କିଣିଥିବା ଦେଖିବାକୁ ମିଳିଥିଲା। ସମୟ ସରିଛି, ଚିତ୍ରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।